ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଧୁମଧାମରେ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ମୁମ୍ବାଇର ଅନେକ ସ୍ଥାନରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠିତ ସଂସ୍ଥାଗୁଡ଼ିକ ସରସ୍ୱତୀ ପୂଜା ପାଳନ କରିଥିଲେ। ପୂଜାରେ ଶହ ଶହ ଓଡ଼ିଆଙ୍କ ସମାଗମ ହୋଇଥିଲା। ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆସର ଜମିଥିଲା।
ନଭି ମୁମ୍ବାଇର ନେରୁଲରେ ଧୁମଧାମରେ ପାଳିତ ହୋଇଯାଇଛି ମା ସରସ୍ୱତୀଙ୍କ ପୂଜା। ପୂଜାରେ ଶହ ଶହ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗତ 23 ବର୍ଷ ଧରି ନଭି ମୁମ୍ବାଇର ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ ସରସ୍ୱତୀ ପୂଜାର ପାଳନ ହୋଇଆସୁଛି। ଓଡ଼ିଶାରୁ ଦୂରରେ ରହି ମଧ୍ୟ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଦ୍ୱାରା ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରିବା ଏହାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ପୂଜାର ଆୟୋଜକ।
ମାନେ କଲ୍ୟାଣ, ଭିରାର ଫିରାର ବହୁତ ଆଡ଼ୁ ଆସୁଛନ୍ତି। ଆସି ଆଉ ପୁନଃ ସକାଳଠୁ ସନ୍ଧ୍ୟା ଯାଏ ବି ଲୋକ ରହୁଛନ୍ତି। ସକାଳ ପ୍ରସାଦ ଖାଉଛନ୍ତି ଆଉ ସନ୍ଧ୍ୟାବେଳ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି।
ଆଉ ଏଠି ଯେଉଁ କନଭେଣ୍ଟ ସ୍କୁଲ ସବୁ ଅଛି, ତା ଦେହରେ କେଉଁଠି ସରସ୍ୱତୀ ମାଙ୍କର ପୂଜା ହେଉନି। ତେଣୁକରି ଆମର ଯେଉଁ ପଛ ଯେଉଁ ଜନ୍ମ ମାନେ ପଛ ଯେଉଁ ଛୁଆମାନେ ସବୁ ଅଛନ୍ତି, ତାକୁ ଆମ ଓଡ଼ିଆର କଲଚର ଯେଉଁ ସରସ୍ୱତୀ ମାଙ୍କର, ତାକୁ ଆମେ ଶିଖାଉଛୁ।
ଓଡ଼ିଶା ସଂସ୍କୃତିର ପର୍ବ ବସନ୍ତ ପଞ୍ଚମୀ ମହାରାଷ୍ଟ୍ରରେ ପାଳନ ହେଉଛି। ସବୁ ଓଡ଼ିଆମାନେ ଏକତ୍ରିତ ହେଇକି ବହୁତ ଖୁସି। ଏତେ ମାନେ ଯୁଆଡ଼େ ଆଜି ଆଖି ବୁଲିବ ସିଆଡ଼େ ଓଡ଼ିଆ।
ସେହିପରି ମୀରା ରୋଡର ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ମା ସରସ୍ୱତୀଙ୍କ ପୂଜା ପାଳିତ ହୋଇଯାଇଛି। ପୂଜାରେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ପ୍ରବାସୀ ଓଡ଼ିଆଙ୍କ ସମେତ ବିଧାୟକ ଦେବାଶିଷ ନାୟକ ସାମିଲ ହୋଇଥିଲେ। ମାଙ୍କ ପୂଜା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍କଳ ବିକାଶ ସମାଜ ସଂସ୍ଥା ପକ୍ଷରୁ ଦୀର୍ଘ 25 ବର୍ଷ ହେବ ଏମିତି ମା ସରସ୍ୱତୀଙ୍କ ପୂଜାର ଆୟୋଜନ କରାଯାଉଛି।
ଏହି ମହୋତ୍ସବରେ ବହୁତ ଦୂର ଦୂରାନ୍ତର ଲୋକ ଆସି ପାର୍ଟିସିପେଟ୍ କରୁଛନ୍ତି ଏବଂ ବହୁତ ଆନନ୍ଦ ନେଉଛନ୍ତି ଏବଂ ନିଜ ନିଜ ଭିତରେ ଏକ ଭ୍ରାତୃତ୍ୱର ସ୍ନେହ ଓ ମମତାକୁ ସମସ୍ତଙ୍କ ଭିତରେ ବିତରଣ ହେଉଛି।
ସବୁ ବର୍ଷ ଆମେ ଏଇ ସରସ୍ୱତୀ ପୂଜାଟା ସବୁ ଭାଇ ଭଉଣୀମାନେ, ଯେତିକି ଓଡ଼ିଆ ବା ଲୋକ ଅଛନ୍ତି ମୀରା ଭାଇନ୍ଦରରେ, ସମସ୍ତେ ଏକାସହିତ ମିଶିକିରି ସବୁ ଏଇଠି ଆମେ ବହୁତ ଆନନ୍ଦରେ ଏଇ ଉତ୍ସବଟା ଆମେ ସେଲିବ୍ରେଟ୍ କରୁ।
ଆଉ ବହୁତ ଭଲ ଲାଗୁଛି ଏ ପରିବେଶ, କାହିଁକିନା ଆମମାନଙ୍କର ଯେମିତି ଲାଗୁଛି ଆମେ ଆଜି ଓଡ଼ିଶାରେ ଆମେ ଅଛୁ ଏବଂ ଯେଉଁମାନେ ସବୁ ଆଜି ସବୁ କର୍ମକର୍ତ୍ତା ବି ଅଛନ୍ତି, ସେ ବି ଭାବୁଛନ୍ତି ସେମାନେ ଓଡ଼ିଶାରେ ଅଛନ୍ତି। ମୁଁ ବି ଓଡ଼ିଶାରୁ ଆସି ବମ୍ବେରେ ଭାବୁଛି ମୁଁ ଓଡ଼ିଶାରେ ଅଛି।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।